ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଛଣମେରୀ ଗ୍ରାମ ପଞ୍ଚାୟତ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଲୋକଙ୍କ ଅଭିଯୋଗ, ସୁପାରିଶ ଓ ପ୍ରଶ୍ନଗୁଡ଼ିକୁ ସିଧାସଳଖ ଶୁଣିବା, ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟାନୁଷ୍ଠାନର ସମୀକ୍ଷା କରିବା, ସମାଜରେ ହେଉଥିବା ଦୁର୍ନୀତି, ଅନିୟମିତତା ଓ ଅନ୍ୟାୟ ବିରୋଧରେ ଲୋକଙ୍କୁ ସଚେତନତା କରିବା, ଲୋକମାନଙ୍କର ପ୍ରଶାସନର ଅଂଶଗ୍ରହଣକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥାଏ। ଉକ୍ତ ଜନଶୁଣାଣିରେ ସାନଖେମୁଣ୍ଡି ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ଗୋଷ୍ଠୀ ଶିକ୍ଷା ଅଧିକାରୀ କୁରେଶୁ ସେଠୀ, ସିଡିପିଓ ଭବାନୀ ବେହେରା, ସହକାରୀ ଯନ୍ତ୍ରୀ ସ୍ୱପ୍ନେଶ୍ୱରୀ ବେହେରା, ଜିଲ୍ଲା ପରିଷଦ ବିଜୟ କୁମାର ପ୍ରଧାନ, ସରପଞ୍ଚ ତପନ କୁମାର ସେଠୀ, ସମିତି ସଭ୍ୟ ବାବୁଲା ମଣ୍ଡଳ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରିଣୀ ମୋନାଲିସା କିସ୍କୋ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ରମାକାନ୍ତ ମାଝୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ରାଜେନ୍ଦ୍ର କୁମାର ପରିଛା, ଏଡିଓ ରଞ୍ଜନ ପ୍ରଧାନ, ଏସିପି ପ୍ରଶାନ୍ତ କୁମାର ଗୌଡ଼, ବିଆରସି ବିପିସିଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଓ ଅଙ୍ଗନବାଡ଼ି ଆଶା କର୍ମୀ ଏବଂ ଗ୍ରାମର ଯୁବକ ବୃନ୍ଦ ପ୍ରମୁଖ ଯୋଗଦେଇ ଲୋକଙ୍କ ସମସ୍ୟାକୁ ନେଇ ଅଭିଯୋଗ ପତ୍ର ପାଇଥିଲେ। 6 ଜଣଙ୍କୁ ସରକାରୀ ଭତ୍ତା ପ୍ରଦାନ କରାଯାଇଥିଲା। କିନ୍ତୁ ଉପଯୁକ୍ତ ହିତାଧିକାରୀ ସରକାରୀ ସାହାଯ୍ୟରୁ ବଞ୍ଚିତ ହେଉଥିବା ଅଭିଯୋଗ ଦେଖିବାକୁ ମିଳୁଛି। ଜନଶୁଣାଣି କାର୍ଯ୍ୟକ୍ରମରେ ମାତ୍ର 14 ଗୋଟି ଅଭିଯୋଗ ପତ୍ର ମିଳିଥିବା ଦେଖିବାକୁ ମିଳିଛି। ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମକୁ ପଞ୍ଚାୟତ କର୍ମଚାରୀ ଓ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ।
ମୁଁ ସେୟା କରୁଛି।
କଣ ଆସିଲା? କଣ ମିଳୁନି? ଅନଲାଇନ ଆପ୍ଲାଏ କରୁଛ? କିଏ ତମକୁ ପଠେଇଲା ଏଇଟା? କାଇଁ ଏଇଟା ଆସୁନି? ଏଇଟା ଆଉ କାଇଁ? ତମ ହଁ, ଏସ୍ ବି ପରା ହେଲା କି?
ଏଇଟା ଖାଲି ଠିକ୍ କରିଦେବେ।
ପଇସା ପଇସା ଦେବି ଛାଡ଼। ପ୍ରଧାନ ଆସ। ସୁନୁ ପ୍ରଧାନ ନା?
ଏଇଟା ଖାଲି ଠିକ୍ କରିଦେବେ।
ପଇସା ଦେବି ଛାଡ଼। ସୁନୁ ପ୍ରଧାନ ଆସ। ସୁନୁ ପ୍ରଧାନ ନା?
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।